ଆକ୍ରମଣରେ ଆଜି ଫରେଷ୍ଟରଙ୍କ ସମେତ ଏଲିଫାଣ୍ଟ ସ୍କ୍ୱାଡର କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନେ ହେଲେ ଦେବଗଡ଼ ରେଞ୍ଜ କସର ସେକ୍ସନର ଫରେଷ୍ଟର ବାଣେଶ୍ୱର ପରିଡ଼ା ଏବଂ ଏଲିଫାଣ୍ଟ ସ୍କ୍ୱାଡ କର୍ମଚାରୀ କୁଶାଳ ତିର୍କୀ। ମିଳିଥିବା ସୂଚନା ଅନୁଯାୟୀ ଦେବଗଡ଼ ରେଞ୍ଜ କସର ସେକ୍ସନ ଅନ୍ତର୍ଗତ ବଜାରୀ ଗ୍ରାମ ନିକଟସ୍ଥ ପାହାଡ଼ରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ହାତୀମାନଙ୍କର ଗତିବିଧି ନିୟନ୍ତ୍ରଣ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଦନ୍ତାର ଆକ୍ରମଣ ପରେ ଉପସ୍ଥିତ ଜଙ୍ଗଲ ବିଭାଗ କର୍ମଚାରୀମାନେ ଦୌଡ଼ି ପଳାଇଯାଇଥିବା ବେଳେ ତଳେ ଖସିପଡ଼ି ଦେବଗଡ଼ ରେଞ୍ଜ କସର ସେକ୍ସନ ଫରେଷ୍ଟର ବାଣେଶ୍ୱର ପରିଡ଼ା ଏବଂ ଏଲିଫାଣ୍ଟ ସ୍କ୍ୱାଡର କର୍ମଚାରୀ ତୁଷାର ତିର୍କୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଖବର ପାଇ ଦେବଗଡ଼ ଡିଏଫ୍ଓ ମଗର ଧନାଜିରା ସହ ମେଡିକାଲରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଆହତ ଫରେଷ୍ଟର ବାଣେଶ୍ୱରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଆଜି ଗୋଟେ ଆମର ଷ୍ଟାଫ୍ ଯେଉଁ କନସର୍ଭ ଫରେଷ୍ଟର, ଦେବଗଡ଼ ଫରେଷ୍ଟ ରେଞ୍ଜ ଭିତରେ ଯେଉଁ କନସର୍ଭ ଫରେଷ୍ଟ ଅଛନ୍ତି, ସେ ହାତୀ ଡ୍ୟୁଟିରେ ଥିଲେ। ସେ ଗୋଟେ ହାତୀ ଦଳ, ସେ ନାଇଟ୍ ପାଟ୍ରୋଲିଂ ବି ଚାଲିଥିଲା, ଆଜି ଡେ ପାଟ୍ରୋଲିଂ କରୁଥିଲେ। କିଛି ଆମର ପାରା ଷ୍ଟାଫ୍ର ଟିମ୍ ଥିଲା ସେଠି। ସେ ଟିକେ ହାତୀ ଡ୍ୟୁଟି ସମୟରେ ସେମାନେ ଟିକେ ହାତୀ ଚାର୍ଜ କଲା ପରେ ସେ ତାଙ୍କ ଦୁଇଟା ଲୋକ ଟିକେ ଇଞ୍ଜୁରି ତାଙ୍କୁ ହେଇଛି। ଆମର ଯେଉଁ ଫରେଷ୍ଟର ଅଛନ୍ତି, ଫରେଷ୍ଟ କନସର୍ନ, ତାକୁ ଟିକେ ହେଡ଼୍ ଇଞ୍ଜୁରି ଆଉ ହାତର ଟିକେ ଇଞ୍ଜୁରି ହେଇଯାଇଛି। ଆଉ ଗୋଟେ ଆମର ଯେଉଁ ଅଛି କୌଶଲ ତିର୍କି ବୋଲି ଗୋଟେ ଆମର ପାରା ଷ୍ଟାଫ୍ ଅଛି, ତାକୁ ବି ମାଇନର ଇଞ୍ଜୁରି ସଷ୍ଟେନ୍ ସେମାନେ କରୁଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଭର୍ତ୍ତି କରିଛୁ। ଯଦି ଆମର ଡକ୍ଟର ପରାମର୍ଶ ଦେବେ, ତାହେଲେ ତାଙ୍କୁ ଆଉ ଅଲଗା ହସ୍ପିଟାଲରେ ଦରକାର ପଡ଼ିଲେ ବୁର୍ଲା ନହେଲେ ସମ୍ବଲପୁର ନହେଲେ as per suggestion by the doctor ତାକୁ ସିଫ୍ଟ କରାଯିବ।
ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।